ଗଞ୍ଜାମ ମା ତାରାତାରିଣୀଙ୍କ ପୀଠର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏଠୁ ମଧ୍ୟ ଲୁଟ୍ର ଖବର ସାମ୍ନାକୁ ଆସିଛି ଏବଂ ତାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ ମନ୍ଦିର ଜଗିଛି କିଏ? ଅସୁରକ୍ଷିତ ହୋଇପଡ଼ିଛି ରାଜ୍ୟର ଅନେକ ପ୍ରସିଦ୍ଧ ମନ୍ଦିର। କେଉଁଠି ସୁରକ୍ଷା ବ୍ୟବସ୍ଥା ଢିଲା ତ ଆଉ କେଉଁଠି ଚୋରିର ଖବର ସାମ୍ନାକୁ ଆସୁଛି। ରାଜ୍ୟର ବିଭିନ୍ନ ମନ୍ଦିର, ଅନେକ ପ୍ରସିଦ୍ଧ ମନ୍ଦିର ଏବେ ଅସୁରକ୍ଷିତ ହୋଇପଡ଼ିଛି। 2-3 ଜଣ କନେଷ୍ଟବଳ ଏବଂ ହୋମଗାର୍ଡଙ୍କ ଭରସାରେ ଘଟଗାଁ ମା ତାରିଣୀ ପୀଠ। ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ। ମା ତାରାତାରିଣୀଙ୍କ ପୀଠର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ମା ତାରାତାରିଣୀଙ୍କ ପୀଠରେ ସୁରକ୍ଷା ବ୍ୟବସ୍ଥା କେମିତି, ଭକ୍ତ କେତେ ସୁରକ୍ଷିତ ଏବଂ ମନ୍ଦିରର ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ସେଠି ନିଆଯାଇଛି ପ୍ରଶାସନ ପକ୍ଷରୁ, କେତେ ସୁରକ୍ଷିତ ମନ୍ଦିର?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଯୋଉ ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିର ରହିଛି, ସେଇ ତାରାତାରିଣୀ ମନ୍ଦିର ହେଉଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ। ଆଉ କହିବା କି ଯୋଉ ଭାରତରେ ଯୋଉ ଅନ୍ୟ ଶକ୍ତିପୀଠ ରହିଛି, ସେଇ ଶକ୍ତିପୀଠ ଭିତରେ ତାରାତାରିଣୀ ମନ୍ଦିର ହେଉଛି ଅନ୍ୟତମ। ତେବେ ନିହାତି ଭାବେ କହିବା, ପୂର୍ବ ସରକାର ସମୟରେ ଏହି ମନ୍ଦିରର ପୁନରୁଦ୍ଧାର ହୋଇଥିବା ବେଳେ ଦିନକୁ ଦିନ ଏହି ମନ୍ଦିରରେ ପର୍ଯ୍ୟଟକ ମାନେ ବା ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତ ନିହାତି ଭାବେ କହିବା ଯେ ଜିଲ୍ଲା ପ୍ରଶାସନ ଏହାର ଦାୟିତ୍ୱ ନେଇଛି, ସୁରକ୍ଷା ଦାୟିତ୍ୱ ନେଇଛି, କିନ୍ତୁ ଗତ କିଛି ଦିନ ତଳେ ବା କିଛି ମାସ ତଳେ ଏହି ମନ୍ଦିରରୁ ଚୋରି ହେଇଥିବା ନେଇ ମଧ୍ୟ ଅଭିଯୋଗ ହେଇଥିଲା। ଆଉ ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ମନ୍ଦିରର ପୂଜକ ଆଉ କିଛି ଅନ୍ୟ ବ୍ୟକ୍ତି ବା ସିକ୍ୟୁରିଟି ଗାର୍ଡ ମଧ୍ୟ ଗିରଫ ହେଇଥିବା ବା ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତ ନିହାତି ଭାବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ମଧ୍ୟ ଆକ୍ଟିଭ ହେଇଛି ଆଉ ଆକ୍ଟିଭ ହେବା ପରେ ବିଭିନ୍ନ ସମୟରେ ଏ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛି। ତ ବର୍ତ୍ତମାନ ଆମ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଯୋଉ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ରହିଛି କେମିତି ରହିଛି। ଆଉ ନିହାତି ଭାବେ କହିବା, ଯୋଉ ଚୈତ୍ର ମାସ ପର୍ବ ହୁଏ, ତାରାତାରିଣୀଙ୍କର ଚୈତ୍ର ମାସ ପର୍ବ, ସେ ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହୁଏ। ତ ସେଇ ସମୟରେ ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପଡ଼େ। ତ ନିହାତି ଭାବେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। କଣ କହିବେ, ଯେହେତୁ ଭାରତର ଶକ୍ତିପୀଠ ମଧ୍ୟରେ ତାରାତାରିଣୀ ମନ୍ଦିର ଅନ୍ୟତମ, ତ କେମିତି ଦେଖୁଛନ୍ତି, ଯେହେତୁ ଗଞ୍ଜାମ ଜିଲ୍ଲାର ଆମର ନିର୍ବାଚନ ମଣ୍ଡଳୀ ଯୋଉ ଖଲିକୋଟ ନିର୍ବାଚନ ମଣ୍ଡଳୀ ରହିଛି, ସେଇ ନିର୍ବାଚନ ମଣ୍ଡଳୀ ତାରାତାରିଣୀ ମନ୍ଦିର ରହିଛି, କେମିତି କଣ ସୁରକ୍ଷା ବ୍ୟବସ୍ଥା ରହିଛି ତାର?
ନାଇଁ, ଦେଖନ୍ତୁ, ତାରାତାରିଣୀ ଯେହେତୁ ଗଞ୍ଜାମର ଅଧିଷ୍ଠାତା ଦେବୀ, ଗଞ୍ଜାମର କୋଣ ଅନୁକୋଣରୁ, ଜିଲ୍ଲାରୁ, ରାଜ୍ୟରୁ ଏବଂ କେନ୍ଦ୍ରରୁ, ଦେଶରୁ ମଧ୍ୟ ବହୁତ ରାଜ୍ୟରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ। ଲୋକାଲରେ ପୋଲିସର ବ୍ୟବସ୍ଥା ବହୁତ ମଜବୁତ ଅଛି। ସେଠି ଗୋଟେ ପୋଷ୍ଟ ଅଛି ଏବଂ ତାରାତାରିଣୀଙ୍କୁ ଦର୍ଶନ କରିବା ପାଇଁ ଚାରିଟି ମାର୍ଗ ଅଛି, ପାହାଚ ଏବଂ ଆପଣଙ୍କର ରୋପୱେ ଅଛି, ବସ୍ର ବ୍ୟବସ୍ଥା ବି ଅଛି। ଏସବୁ ବ୍ୟବସ୍ଥା ଭିତରେ ସବୁ ଜାଗାରେ ପୋଲିସର କଡ଼ାକଡ଼ି ପହରା ରହୁଛି ଏବଂ ଯେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ପ୍ରବଳ ଗହଳି ରହୁଛି, ତାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାର ଉପାୟ କରୁଛନ୍ତି ଲୋକଙ୍କର ସୁରକ୍ଷା ପାଇଁ। ସ୍ପେଶିଆଲି ମହିଳାମାନଙ୍କ ପ୍ରତି ଯେଉଁ ନିର୍ଯାତନା ବଢ଼ିଥିଲା ବୋଲି ଆପଣ କହୁଛନ୍ତି, ସେଇଟା ତାରାତାରିଣୀ କ୍ଷେତ୍ରରେ ଆମେ ଦେଖୁଛୁ ସେମିତି କିଛି ନାହିଁ, ବହୁତ ମଜବୁତ ଆଇନ ବ୍ୟବସ୍ଥା ସେଠି ଅଛି।
ଆଉ ଗୋଟେ କଥା କହିବା, ତଳ ଦିନେ ଏଇ ମନ୍ଦିରରେ ମଧ୍ୟ ଚୋରି ହେଇଥିବା ନେଇ ଅଭିଯୋଗ ହୋଇଥିଲା, ତାପରେ କିଛି ପୂଜାରୀ ଆଉ ସିକ୍ୟୁରିଟି ଗାର୍ଡ ମଧ୍ୟ ଗିରଫ ହେଇଥିଲେ।
ଦେଖନ୍ତୁ, ସେଇଟା ସେ ଭିତରର ଲୋକ ରହି ସେ ଭିତରେ ସେ ଯୋଉ କାମଟି କରିଥିଲେ ଭୁଲ କାମ, ସେଇଟା ପୋଲିସର ସେଥିରେ କିଛି ନାହିଁ। ପୋଲିସ ସିସି କ୍ୟାମେରା ପ୍ରତ୍ୟେକ ଜାଗାରେ ଲାଗିଛି, ପୋଲିସ କଡ଼ାକଡ଼ି ପେଟ୍ରୋଲିଂ କରୁଛନ୍ତି ଆଉ ପୋଲିସ ମଧ୍ୟ ସଫଳ ହେଇଛି ସେଥିରେ। ତାଙ୍କୁ ଧରିବା ପାଇଁ ଗୋଟେ ମାସ ଦେଢ଼ ମାସ ଭିତରେ ସମସ୍ତ ଆରୋପିକୁ ଧରା ହେଇଛି। ଆଉ ପୋଲିସ ବ୍ୟବସ୍ଥା ସେଠି ବହୁତ ଭଲ ଅଛି, ଆଇନ ଶୃଙ୍ଖଳା ଭଲ ଅଛି।
ନିହାତି ଭାବେ ଶୁଣୁଥିଲେ ମୁକେଶ, କେମିତି ଯୋଉ ଚୋରି ହେଇଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ, ଜିଲ୍ଲା ପ୍ରଶାସନ ମଧ୍ୟ ଆକ୍ଟିଭ ହେଇଛି ଆଉ ତା ପୋଲିସ
ପଦକ୍ଷେପ ନିଆଯାଉଛି ସୁରକ୍ଷା ଦିଗରେ, କିନ୍ତୁ ଅନେକ ମନ୍ଦିରରୁ ଚିତ୍ର ବି ସାମ୍ନାକୁ ଆସୁଛି ଯୋଉଠି ସୁରକ୍ଷା ବ୍ୟବସ୍ଥା ଢିଲା। ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସୂଚନା ପାଇଁ।